ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ହୁଏ, ବହୁତ ଲୋକ ବି, ବହୁତ ଗହଳି ହୁଏ, ବହୁତ ଗହଳି। ମୟୂରଭଞ୍ଜରେ ତ ସବୁଠୁ ବଡ଼ ବଡ଼ ମେଳା କହିଲେ ଏଇଟା ବୋଧେ ସରସ୍ୱତୀ ମେଳା। ମୁଁ ତ ଏଇ ଦୋଳିରୁ ଷ୍ଟାର୍ଟ କରିକି ଆସୁଛି, ଏପଟେ ଯାଉଛି। ଆଉ ବହୁତ ସାରା ଷ୍ଟଲ୍ ତ ମାନେ ହିସାବ ନାହିଁ। ବହୁତ ବଢ଼ିଆ। ଖାଇଲିଣି ବୋଲି ମଞ୍ଚୁରିଆନ ଖାଇଛି ଆଉ ରୋଲ ଫୋଲ ଷ୍ଟାର୍ଟ କରୁଛି ଆଉ।
ପ୍ରତିବର୍ଷ ଏଠି ସରସ୍ୱତୀ ମେଳା ହୁଏ, ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି। ଏ ବର୍ଷ ବି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ବହୁତ ଷ୍ଟଲ୍ ଆସିଛି ଏଥର, ନୂଆ ନୂଆ ଷ୍ଟଲ୍ ସବୁ। ସବୁଠୁ ଭଲ ଖାଇବା ଷ୍ଟଲ୍ ଏଥର ବହୁତ ସାରା ବସିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି ବହୁତ ସୁନ୍ଦର ଭାବେ ଏଇ ମେଳାକୁ। ଆସ୍ତେ ଆସ୍ତେ ମେଳାର ଭିଡ଼ ବଢ଼ି ଚାଲିଛି ଏବଂ 13 ତାରିଖ ପର୍ଯ୍ୟନ୍ତ ଆମର ଏଇ ମେଳାଟି ବସୁଛି। ତେଣୁ ସମସ୍ତେ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଆସିଛି ଏବଂ ସେଇ ଦୋଳିରେ ଆମେ ସବୁ ବସିଲୁଣି, ବିଭିନ୍ନ ପ୍ରକାର ଖାଇବା ଖାଇଲୁଣି। ତେଣୁ ମୁଁ କହିବି ସମସ୍ତେ ଆମର ଏଇ ପ୍ରତିବର୍ଷ ହେଉଥିବା ସରସ୍ୱତୀ ମେଳାକୁ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ବହୁତ ସାରା ଘରକରଣା ଜିନିଷ ମଧ୍ୟ ଘରକୁ ନିଅନ୍ତୁ।
ଏଇଟା ହେଉଛି ଉଦଳାର ସର୍ବପୁରାତନ ମେଳା। ଏଠି ମା ବାଗ୍ଦେବୀ ବୀଣାପାଣିଙ୍କର ମନ୍ଦିର ଅଛି, ଯାହାକି ସାରା ଓଡ଼ିଶାରେ ନାହିଁ ଏବଂ ସେଇଥିପାଇଁ ଏଇଠି ପ୍ରତିବର୍ଷ ସରସ୍ୱତୀ ପୂଜା ପରେ ମେଳା ବସିଥାଏ ଏବଂ ଯେଉଁ ମେଳାରେ କି ବହୁତ ବଡ଼ ବଡ଼ ଦୋଳି ଆସେ, ବହୁତ ସାରା ବଡ଼ ମେଳା ବସେ ଏବଂ ଆମେମାନେ ତାକୁ ବହୁତ ଏନ୍ଜୟ କରୁ। ମାନେ କହିହେବନି, ଆମେ ସବୁଦିନ ମେଳା ବୁଲିବାକୁ ଆସୁ ଏବଂ ବହୁତ ଏନ୍ଜୟ କରୁ। ଦୋଳିରେ ବସୁ, ଖାଉ, ମେଳାରେ ବୁଲୁ। ବହୁତ ମୁଁ, ମୋ ସ୍ୱାମୀ, ମାନେ ପୁଅ ଆଉ ଝିଆରୀ ଏମାନଙ୍କ ସାଙ୍ଗରେ ଆସିଛି ପରିବାର ସହିତ ଏବଂ ସମସ୍ତେ ବହୁତ ସାରା ଲୋକ, ଦେଖନ୍ତୁ କେତେ ଗହଳି ହେଇଛି ମେଳାରେ। ଆମେ ବହୁତ ଏନ୍ଜୟ କରୁ ମେଳାକୁ।
ଏଇ ଯେଉଁ ମେଳା ଚାଲୁଛି ଆମର, ଇଏ ହେଉଛି ବହୁତ ଐତିହାସିକ ମେଳା। ଏ ଅଞ୍ଚଳର ଗୋଟେ ପାରମ୍ପରିକ ମେଳା। ଏ ଅଞ୍ଚଳବାସୀ ସବୁବେଳେ ଅନେଇକି ରହିଥାନ୍ତି ଏ ମେଳା କେବେ, ସରସ୍ୱତୀ ପୂଜା କେବେ ହବ। ସରସ୍ୱତୀ ପୂଜା ଠାରୁ ଏ ମେଳା ଚାଲୁ ରୁହେ। ତେଣୁ 2 ତାରିଖରୁ ମେଳା ଆରମ୍ଭ ହୋଇ 13 ତାରିଖରେ ସମାପ୍ତ ହେବ। ବହୁତ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ତାଙ୍କର ଦୋକାନ ବଜାର ସବୁ ପ୍ରତିଷ୍ଠାନ ସବୁ ଜିନିଷପତ୍ର ବିକିବା ପାଇଁ ସବୁ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ତେଣୁ ଏ ଅଞ୍ଚଳ ଲୋକ ଏଇ ଯେଉଁ ଏଇଟା ଗୋଟେ ବିଜନେସର ଯେଉଁ କାରବାର ସ୍ଥଳୀ ହୋଇଯାଏ, ପେଣ୍ଠ ସ୍ଥଳୀ ହେଇଯାଏ। ତେଣୁ ସମସ୍ତେ ଆସି ତାଙ୍କର ଘରର ଯେଉଁ ସବୁ ଝିଅ ଜୁଆଣି ସବୁ ଆସନ୍ତି, ସେମାନେ ଆସି କିଭଳି ଭାବରେ ଏଇ ମେଳାକୁ ଉପଭୋଗ କରନ୍ତି, ଦୋଳି ବୁଲନ୍ତି।